କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ଗାବାଙ୍ଗପଦର ଗ୍ରାମର ଜାଞ୍ଜେସପଙ୍ଗା ସାହିରେ ଫେଲ ମାରିଛି ବିଦ୍ୟୁତ ଯୋଜନା। କୋଟି କୋଟି ଟଙ୍କା ଖର୍ଚ୍ଚ କରି ବିଦ୍ୟୁତ ସେବା ଦେଉଥିଲେ ମଧ୍ୟ ଆଜି ବି ପହଞ୍ଚି ପାରୁନି ସାଉଥକୋ କନ୍ଧମାଳ ଜିଲ୍ଲାର ଅନେକ ସ୍ଥାନରେ। 2009 ମସିହାରେ କାମ ବି ସମ୍ପୂର୍ଣ୍ଣ କରାଯାଇଥିଲା, ହେଲେ କାର୍ଯ୍ୟକ୍ଷମ କରିବାକୁ ଭୁଲି ଯାଇଛନ୍ତି ରାଜ୍ୟ ସରକାର। କାମ କରିବାର 10 ବର୍ଷରୁ ଅଧିକ ସମୟ ବିତିଗଲାଣି, ହେଲେ କାର୍ଯ୍ୟକ୍ଷମ ହୋଇପାରୁନାହିଁ। ସେପଟେ ଗ୍ରାମରେ ବିଦ୍ୟୁତ ତାର ସଂଯୁକ୍ତ ହୋଇଛି, କିନ୍ତୁ କାହା ଘରେ ବିଜୁଳି ଆଲୁଅ ଦେଖା ନାହିଁ। ସଂଯୁକ୍ତ ହେବା ପରେ ମାତ୍ର 6 ମାସ ଯାଏଁ ଗାଁକୁ ଆସିଲା ଆଲୁଅ। 6 ମାସ ପରେ ବିଜୁଳି ମାରିବା ପରଦିନ ଠାରୁ ଆଜି ପର୍ଯ୍ୟନ୍ତ ଅନ୍ଧାର ଭିତରେ ଜାଞ୍ଜେସପଙ୍ଗା ଗାଁ ଲୋକେ। ଆଶା କରିଥିଲେ ଗାଁକୁ ଆଲୁଅ ଆସିଲେ ପିଲାମାନେ ଭଲ ପାଠ ପଢିପାରିବେ, କିନ୍ତୁ ସବୁ ଲୋକଙ୍କ ପାଇଁ ସ୍ୱପ୍ନ। ନା ସଂଯୋଗ ହୋଇପାରୁଛି ବିଦ୍ୟୁତ, ନା ପିଲା ପଢୁଛନ୍ତି ପାଠ। ଭଲ କରି ନଜର ପକାନ୍ତୁ ଏହି ଦୃଶ୍ୟ ଉପରେ। କେମିତି କେମିତି ସ୍ୱାଧୀନତାର 74 ବର୍ଷ ବିତି ଯାଇଥିଲେ ମଧ୍ୟ ଅସୁବିଧାର ଶିକାର ହେଉଛନ୍ତି ନିରୀହ ଆଦିବାସୀମାନେ।
ମୋର ହେଉଛି ଆଇବର ମଲ୍ଲିକ।
କୋଉ ଗାଁ?
ଗାବାମପଦ।
ଆଚ୍ଛା, କ'ଣ କହିବେ ଏଇ ଯେଉଁ କରେଣ୍ଟ ବିଷୟ କହୁଥିଲେ, କେମିତି କ'ଣ ହେଇଛି, କେତେ ବର୍ଷ ହେଲା କନେକ୍ସନ୍?
2009ରୁ କରେଣ୍ଟ ତାର ଯାକ ବିଡ଼ିଲେ, ବିଡ଼ିକି ତ ବି ଚାର୍ଜ କଲେ, ଆଉ 2 ମାସ ଖଣ୍ଡେ ଜଳିଲା। ଆଉ ଜଳିକି ବିଜୁଳି ମାରିଲା, ବିଜୁଳି ମାରିକି ସେ କରେଣ୍ଟ ସେଇଠୁ କଟିଲା। କଟିକି ଆମେ ଏଫଆଇଆର୍ ଦେଲୁ, ତ ବି ଆମର ସରକାର କିନ୍ତୁ ଆମର ଗ୍ରହଣ କଲା ନାହିଁ। ଆଉ 2 3 ଥର ଆମେ ଏଫଆଇଆର୍ ଦେଇଛୁ। ଆଉ ଏବେ କହୁଛନ୍ତି ଯେ 2020ରେ ଏବେ ବିଲ୍ ଦେଇଛନ୍ତି। ଆଉ
କେତେ ଟଙ୍କାର ବିଲ୍ ଆସିଛି?
1100 ଟଙ୍କା କହୁଛନ୍ତି। ସେଟା ଆପଣ ବିଲ୍ ବାନ୍ଧିଲେ ଆଉ ଟ୍ରାନ୍ସମିଟର ଆସିବ ଆଉ କରେଣ୍ଟ ଆସିବ ବୋଲି କହୁଛନ୍ତି। ଆମେ ପିଲାମାନେ ପାଠ ପଢ଼ିବା ପାଇଁ ବି ବହୁତ ଭଲ ଭଲ ହେଉଛନ୍ତି ଦେଖ। ଆଉ ଗାଁ ଗାଁ ଯାଇକି କିନ୍ତୁ ଦେଉଛନ୍ତି, ସବୁ ସାହାଯ୍ୟ କରୁଛନ୍ତି। ଆମକୁ କାହିଁ ସାହାଯ୍ୟ ମିଳୁନାହିଁ ଆଜ୍ଞା? ସେଟା ଦେଖନ୍ତୁ ଆଜ୍ଞା। ଆମେ କ'ଣ ଜଙ୍ଗଲରୁ ବାଘ ନା ଭାଲୁ? ଆଉ ଆମକୁ ସାହାଯ୍ୟ କାହିଁକି ମିଳିବ ନାହିଁ? ସମସ୍ତଙ୍କୁ କିନ୍ତୁ ମିଳିବ ଖାଇବା ପାଇଁ। ଜଙ୍ଗଲରୁ ବାଘ ଭାଲୁକୁ ବି ଆଣିକି କିନ୍ତୁ ଦେଉଛନ୍ତି ଖାଇବା ପାଇଁ, ଆମକୁ କାହିଁକି ଦେବେ ନାହିଁ?
ବାହାଦୁର ମଳିକ।
କୋଉ ଗାଁ?
ଗାବାଙ୍ଗପଦର ସାହି ଜାଞ୍ଜେସପାଙ୍ଗା।
ଆଚ୍ଛା, କ'ଣ କହିବେ, ସାହିରେ କ'ଣ ଅସୁବିଧା ଅଛି ତା ଉପରେ କୁହନ୍ତୁ।
ସାହିରେ ଅସୁବିଧା ବୋଲେ ଆମ ସାହିରେ ସବୁ ଅସୁବିଧା ଆଜ୍ଞା। ଦେଖନ୍ତୁ, ତା କରେଣ୍ଟ ଦେଲେ 2009ରୁ କରେଣ୍ଟ ଦେଲେ, ମାସେ 2 ମାସ ଜଳେଇଲୁ, ମାସେ 2 ମାସ ଜଳେଇଲୁ। ସେଇଟା ପୋଲ୍ ସବୁ ଟଣାଟଣି କଲେ। ସେ ମାସେ 2 ମାସ ଜଳେଇଲା ପରେ କ'ଣ କଲେ? ବିଜୁଳି ମାରିଲା ଟ୍ରାନ୍ସମିଟର, ବିଜୁଳି ମାରିଲା, ଟ୍ରାନ୍ସମିଟର ମାରିଲା, ତାପରେ କଟିଗଲା। କଟିବାରୁ 2009 ମସିହାରୁ ପରଦିନେ ଦେଇ ଆଇଲେ ବିଲ୍ଟା। ବିଲ୍ଟା ଦେଇ ଆଇଲେ, ଆମେ କ'ଣ କରିବୁ? ସେଇଟା ବିଲ୍ଟା ଦେଇ ଆଇଲେ, କରେଣ୍ଟ ଜଳିନୁ, ବିଲ୍ଟା ଦେଲେ ବୋଲିକି ଆମେ ଚିନ୍ତା କରିଲୁ ଆଜ୍ଞା।
ବର୍ତ୍ତମାନ କେମିତି ଚଳୁଛନ୍ତି ଆପଣମାନେ?
ଆଜ୍ଞା, ବହୁତ ଅସୁବିଧାରେ।
ପିଲାମାନଙ୍କର ପଢ଼ାପଢ଼ି?
ପିଲାମାନଙ୍କର ତ ପଢ଼ାପଢ଼ି କିଛି ନାହିଁ ଆଜ୍ଞା। କରେଣ୍ଟ ଥିଲେ ସିନା କ'ଣ କରିବୁ, ଉଜ୍ଜଳ ନାହିଁ।
ବର୍ତ୍ତମାନ କ'ଣ ଦାବି ରଖିବେ?
ଦାବି ବୋଲେ ଆଜ୍ଞା, କରେଣ୍ଟ ପାଇଁ ଟିକେ ଦାବି ଦେଲେ ଭଲ ହୁଅନ୍ତା। ଅଫିସରେ ତିନି ଚାରି ଥର ଗଲୁ, ଆମର କିଛି ଆମର କଲେନି ଆଉ।
ମୋର ନାଁ ଅଶ୍ବିନ ମଲ୍ଲିକ ସାର୍।
କୋଉ ଗାଁ?
ଆମର ହେଉଛି ଜାଞ୍ଜେସପାଙ୍ଗା।
ଆଚ୍ଛା, କ'ଣ କହିବେ, ଗାଁର ଯେଉଁ ସମସ୍ୟା ବିଷୟରେ କହୁଥିଲେ, କ'ଣ କ'ଣ ସମସ୍ୟା ଅଛି?
ଏଇଟା ତ 2000 ଏଇଟା ତ କରେଣ୍ଟ ଦେଇଥିଲେ, ଅବଶ୍ୟକ ଏଇଟା କାଟି ଦେଇଛନ୍ତି ସାର୍। ଅବଶ୍ୟକ ଆମକୁ ବିଲ୍ ଦେଇଛନ୍ତି। ଆମେ ସେଇଟା କେମିତି ସେଇଟା ଆମେ ମାରିପାରିବୁ ସାର୍? ଏବେ ବର୍ତ୍ତମାନ ଆମର ଗୋଟେ ଦେଖ, ଆମେ ସିନା ଜଙ୍ଗଲରେ ଅଛୁ ଅବଶ୍ୟ, କେବଳ ଏ ପାଣି ନାହିଁ, ସ୍କୁଲ ନାହିଁ, କରେଣ୍ଟ ନାହିଁ। ଅବଶ୍ୟକ ଆମେ ଏବେ ସ୍କୁଲରେ ଆମର ବି ପାଠ ପଢ଼ା ପାଇଁ ପୁରା ବନ୍ଦ ହେଇଛି। ଏବେ ତ ପୁରା ଲକଡାଉନ୍ ନା, ଏ ଲକଡାଉନରେ ଆମେ ଏବେ କୁଆଡ଼େ ଆମେ କ'ଣ କୁଆଡ଼ୁ ଆମେ ଏବେ କୁଆଡ଼େ ଯିବୁ? ସେଇଟା ଆମେ ଆମ ସ୍ତର ସେଇଟା ବ୍ୟବସ୍ଥା ଟିକେ ଦେଖି ଦିଅନ୍ତୁ ସାର୍।
ବିଦ୍ୟୁତ କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ବ୍ଲକ ଅନ୍ତର୍ଗତ ବାରାଖମା ଗ୍ରାମ ପଞ୍ଚାୟତର ଗାବାଙ୍ଗପଦର ଜାଞ୍ଜେସପଙ୍ଗା ଦୀର୍ଘ ବର୍ଷ ହେବ କାର୍ଯ୍ୟକାରୀ ହେଉନାହିଁ।
ଦୀର୍ଘ ବର୍ଷ ପରେ 2020 ମସିହାରେ 100ରୁ ଉର୍ଦ୍ଧ୍ୱ ଟଙ୍କାର ବିଲ୍ ଆସିଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଏପଟେ ବିଦ୍ୟୁତ ସମସ୍ୟା ଲାଗି ରହିଛି, ସେପଟେ ସାମାନ୍ୟ ବର୍ଷା ହେଲେ ଲୋକମାନେ ଅନ୍ଧାରରେ ଦିନ କାଟୁଛନ୍ତି। ଖୋଦ୍ ସ୍ଥାନୀୟ ଲୋକେ ଏପରି ଅଭିଯୋଗ ଆଣିଛନ୍ତି, ଯାହା ଫଳରେ ବାଧ୍ୟ ହୋଇ ବର୍ଷ ବର୍ଷ ଧରି ଅନ୍ଧାରରେ ରହିବାକୁ ପଡୁଛି ଲୋକଙ୍କୁ। ପିଲାଙ୍କ ପାଠପଢା ଠାରୁ ଆରମ୍ଭ କରି ଚାଷ କାର୍ଯ୍ୟ ପର୍ଯ୍ୟନ୍ତ ସବୁକିଛି ଏହାଦ୍ୱାରା ପ୍ରଭାବିତ ହେଉଛି। ସେଥିପାଇଁ ବାରମ୍ବାର ବିଭାଗୀୟ ଅଧିକାରୀ ଓ ଜନପ୍ରତିନିଧିଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି ଅଞ୍ଚଳବାସୀ। କେବେ କାର୍ଯ୍ୟକାରୀ ହେବ ବିଦ୍ୟୁତ ସମସ୍ୟା ଏବଂ କାହିଁକି କାର୍ଯ୍ୟକ୍ଷମ ହୋଇପାରୁନାହିଁ ବିଦ୍ୟୁତ ସମସ୍ୟା, ପ୍ରଶାସନର ନଜରକୁ ଆସୁନାହିଁ କିପରି? ତେବେ କେବେ କାର୍ଯ୍ୟକ୍ଷମ ହେବ ଆଉ କେବେ ଦୂର ହେବ ଅଞ୍ଚଳବାସୀଙ୍କ ସମସ୍ୟା, ଦେଖିବାକୁ ବାକି ରହିଲା। ଏସଡିଓଙ୍କୁ ଫୋନରେ ପଚାରିବାରୁ ଏସଡିଓ କହୁଛନ୍ତି, ଆମେ ଦେଖିବୁ। ବାଲିଗୁଡ଼ାରୁ ବିକ୍ରମ ଦିଗଲଙ୍କ ରିପୋର୍ଟ, ସ୍ୱସ୍ତିକ ନ୍ୟୁଜ୍।